ପରିବାରଙ୍କୁ ଆକ୍ରମଣ ଘଟଣାରେ ବିଜେପିର ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତରେ ଦଳିତ ପରିବାରଙ୍କୁ କିଛି କୁଜି ନେତାଙ୍କ ସହଯୋଗରେ ଶାସକ ଦଳର ସରପଞ୍ଚଙ୍କ ଆକ୍ରମଣ ଘଟଣାରେ ଆଜି ପୋଲିସ ଓ କେନ୍ଦ୍ରାପଡ଼ା ଏସ୍ପି ଚୁପ୍। ଫଳରେ ଅସହାୟ ଦଳିତ ପରିବାର ଏବେ ରାଜରାସ୍ତାରେ। ଆଇନ ବ୍ୟବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ। ତେବେ ଜିଲ୍ଲାରେ ଆଇନ ବ୍ୟବସ୍ଥାକୁ ନେଇ ଆଳି ଥାନା ଅଧିକାରୀଙ୍କ ସମେତ ଏସ୍ଡିପିଓ ଓ ଏସ୍ପି ଶାସକ ଦଳର ଚାପରେ ଥିବା ବେଳେ ନ୍ୟାୟ ବ୍ୟବସ୍ଥା ଉପରେ ସାଧାରଣ ଜନତାଙ୍କ ଆସ୍ଥା ତୁଟି ଯାଇଛି। ଏହାକୁ ପ୍ରତିବାଦ କରି ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପି ନେତା ଓ କର୍ମୀ। ତେବେ ଏହି ଗଣଧାରଣାରେ ଦଳିତ ନବ ମଲ୍ଲିକଙ୍କ ପରିବାର ସମେତ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, ନାରୀ ନେତ୍ରୀ କଳ୍ପନା ମଲ୍ଲିକ, ପ୍ରିୟଦର୍ଶିନୀ ନନ୍ଦ, ଉଷା ରାଣୀ ମିଶ୍ରଙ୍କ ସମେତ ରାଜ୍ୟସ୍ତରୀୟ ଦଳୀୟ ନେତା ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।